नरेंद्र मोदी रोटी बेटी का संबंध करके, रोटी बेटी का संबंध करके हमारा देश लूटने वाला लुटुआ, ए भूमि लूटने वाला गद्दार, हमारा देश लूटने वाला मोदी।
ଲିପୁଲେଖ ପାଇଁ ପୁରା ଦେଶ ଛାରଖାର କରିଦେଲେ ନରେନ୍ଦ୍ର ମୋଦି। ଛୋଟ ଛୋଟ ଦେଶ ସହ ସମ୍ପର୍କ କାଟି ଚୀନ ଆଡ଼କୁ ମୋଦି ଅଗ୍ରସର ହେଉଛନ୍ତି, ତାହା ସାରା ଦେଶକୁ ବିନାଶ କରିପାରେ ବୋଲି ଲୋକେ କହୁଛନ୍ତି। ଗଣତନ୍ତ୍ର ହତ୍ୟା କରି ରାଜତନ୍ତ୍ର ସ୍ଥାପନା ପାଇଁ ନେପାଳରେ ମୋଦି ପ୍ରୟାସ କରିଥିବା ଅଭିଯୋଗ ହୋଇଛି। ଆଉ ଯଦି ନେପାଳ ସହ ସମ୍ପର୍କ ଖରାପ ହୁଏ, ତାହେଲେ ଡ୍ରାଗନ ପୁରା ଭାରତକୁ ଗିଳିଦେବ ବୋଲି କୁହାଯାଉଛି।
का नरेंद्र मोदी रोटी बेटी का संबंध करके, रोटी बेटी का संबंध करके हमारा देश लूटने वाला लुटुआ, ए भूमि लूटने वाला गद्दार, हमारा देश लूटने वाला मोदी।
धर्मनिरपेक्ष प्रांत सरकार, हम लोकतंत्र गणतंत्र देश है हमारा।
ନେପାଳରେ ଜଳୁଛି ନିଆଁ, ମୋଦି ଖାଉଛନ୍ତି ଗାଳି। ଚୀନ ସହ ମିଶି ନେପାଳରେ ହିଂସା କରାଇଛନ୍ତି ନରେନ୍ଦ୍ର ମୋଦି। ନେପାଳରେ ଶାନ୍ତି ଭାଙ୍ଗିବା ପଛରେ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ। ଲିପୁଲେଖ ପାଇଁ ପୁରା ଦେଶ ଛାରଖାର କରିଦେଲେ ନରେନ୍ଦ୍ର ମୋଦି। ଆଜ୍ଞା ହଁ, ଏମିତି କିଛି ଗାଳି ଆଉ ଅଭିଯୋଗ ନେପାଳର ସୋସିଆଲ ମିଡିଆ ଭିଡିଓରୁ ଦେଖିବାକୁ ମିଳୁଛି।
चाइना से हमारा लिपुलेख लिपि अधूरा की क्यों तूने संधि समझौता किए तुम्हारा बिजनेस व्यापार के लिए? हाँ, तेरे स्वार्थ के लिए हमारा देश में लूट रहा है तू।
ମୋଦିଙ୍କୁ ମନ ଭରି ଗାଳି ଦେଉଛନ୍ତି ନେପାଳର ଜେଏନଜି। ଚାଇନା ସହ ବେପାର ପାଇଁ ମୋଦି ଏଭଳି କରିଥିବା ଅଭିଯୋଗ ଆସୁଛି ନେପାଳରୁ। ଲିପୁଲେଖ ପାସ୍ ଦେଇ ଭାରତ ଚୀନ ବାଣିଜ୍ୟକୁ ନେପାଳ ବିରୋଧ କରିବାରୁ ଏଭଳି ଅରାଜକତା ସେଠି ସୃଷ୍ଟି କରାଯାଇଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଭାଇରାଲ ହେଉଥିବା ଭିଡିଓରେ ଗଣତନ୍ତ୍ର ହତ୍ୟା କରି ରାଜତନ୍ତ୍ର ସ୍ଥାପନା ପାଇଁ ନେପାଳରେ ମୋଦି ପ୍ରୟାସ କରିଥିବା ଅଭିଯୋଗ ହୋଇଛି।
मोदी सरकार, आप क्यों हमारा नेपाल में राजा लेने के लिए फोर्स कर रहा है? हमारा नेपाल का पब्लिक ने जनताओं को नहीं चाहिए राजा। राजा तो पहले से मर चुका है हमारा देश में।
ଏଥିସହ ନରେନ୍ଦ୍ର ମୋଦି ସେଠାରେ ମଧ୍ୟ ଧର୍ମ ବିରୋଧୀ ନିଆଁ ଲଗାଇଥିବା କହୁଛନ୍ତି ନେପାଳବାସୀ।
धर्मनिरपेक्ष प्रांत सरकार, हम लोकतंत्र गणतंत्र देश है हमारा। हिंदू राष्ट्र नहीं चाहिए हमारा नेपाल, हिंदुस्तान नहीं है।
ଯଦି ଏହି ଭିଡିଓ ଗୁଡ଼ିକରେ ଟିକେ ବି ସତ୍ୟତା ଥିବ, ତେବେ ଏହା ଭାରତ ପାଇଁ ଏକ ସାଂଘାତିକ ସ୍ଥିତି ଆଣିବ। କାରଣ ମୋଦି ବିଷଧର ସାପ ହୋଇ ଚୀନ ପାଇଁ ପଡ଼ିଶା ଘରେ ନିଆଁ ଲଗାଇଥିବା କିଛି ଠିକ୍ ହେବନି ବୋଲି ଲୋକେ କହୁଛନ୍ତି। ଏମିତିରେ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ଚୀନ ସହ ସମ୍ପର୍କ ଭଲ ନାହିଁ। ହେଲେ ଯେଉଁ ଛୋଟ ଛୋଟ ଦେଶ ସହ ସମ୍ପର୍କ କାଟି ଚୀନ ଆଡ଼କୁ ମୋଦି ଅଗ୍ରସର ହେଉଛନ୍ତି, ତାହା ସାରା ଦେଶକୁ ବିନାଶ କରିପାରେ ବୋଲି ଲୋକେ କହୁଛନ୍ତି।
लिपुलेख लिपि अधूरा हमारा है, हमारा नेपाल का है, चाइना की भी नहीं है, तुम्हारा भी नहीं है।
ତେବେ ଏହା ଚୀନର ଷ୍ଟ୍ରାଟେଜି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏମିତିରେ ବି ପାକିସ୍ତାନ ଚୀନ କଥାରେ ଉଠବସ ହେଉଛି, ଆଉ ବାଂଲାଦେଶ, ଶ୍ରୀଲଙ୍କା ମଧ୍ୟ ଚୀନ ଆଡ଼କୁ ଢଳିଲେଣି। ଆଉ ଯଦି ନେପାଳ ସହ ସମ୍ପର୍କ ଖରାପ ହୁଏ, ତାହେଲେ ଡ୍ରାଗନ ପୁରା ଭାରତକୁ ଗିଳିଦେବ ବୋଲି କୁହାଯାଉଛି। ତେବେ ଏହି ଅଭିଯୋଗ ସତ କି ମିଛ ତାହା ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।